ବୁଷ୍ଟର ଡୋଜ ହେଉଛି ସବୁଠୁ ବଡ଼ ସ୍କାଣ୍ଡାଲ। ତେଣୁ ବୁଷ୍ଟର ଡୋଜର କିଛି ଆବଶ୍ୟକତା ନାହିଁ ବୋଲି ପରାମର୍ଶ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ। ତେବେ କରୋନା ମହାମାରୀରୁ ରକ୍ଷା ପାଇବାକୁ ଏବେ ବି ଏ ଲଢ଼େଇ ଚାଲିଛି। ବିଭିନ୍ନ ଦେଶରେ ଏବେ ସୁଦ୍ଧା ପ୍ରଥମ ଡୋଜ ଟିକା ବି ମିଳିପାରିନାହିଁ। ହେଲେ କିଛି ଦେଶରେ ଦ୍ୱିତୀୟ ଡୋଜ ଟିକା ବି ଦିଆସରିଲାଣି। ତେଣୁ ସେଇ ଦେଶମାନେ ବୁଷ୍ଟର ଡୋଜ ପାଇଁ ଆଗଭର ହେଉଛନ୍ତି। ହେଲେ ଏସବୁକୁ ଏବେ ନିନ୍ଦା କରିଛନ୍ତି WHO ମୁଖ୍ୟ। ଏହା ଏକ ସ୍କାଣ୍ଡାଲ ବୋଲି ସେ କହିଛନ୍ତି। ସେପଟେ ୟୁରୋପରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ ସପ୍ତାହରେ 20 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାରରେ ରୋକ ଲାଗୁନି, ଆଉ ଏବେ ବି ଲୋକମାନେ ଟିକାରୁ ବଞ୍ଚିତ ଅଛନ୍ତି। ତେଣୁ ଗରିବ ଦେଶକୁ ସାହାଯ୍ୟ କରି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ବିପଦ ଥିବା ଲୋକଙ୍କୁ ପ୍ରଥମେ ଟିକା ଦିଆଯାଉ। ଏହା ବିଶ୍ୱର ଲଢ଼େଇ ଏବଂ ଏଥିରେ ସବୁ ରାଷ୍ଟ୍ରଙ୍କ ସହଭାଗିତା ଜରୁରୀ। ତେଣୁ ବୁଷ୍ଟର ଡୋଜ ଉପରେ ଗୁରୁତ୍ୱ ନ ଦେଇ ବରଂ ଯେଉଁଠି ଆଦୌ ଟିକା ମିଳିନାହିଁ ସେଠି ସହଯୋଗ କରିବା ଉଚିତ। ଆଉ ସେଥିପାଇଁ ଏବେ ଉନ୍ନତ ସ୍ୱାସ୍ଥ୍ୟ ଥିବା ଲୋକଙ୍କୁ ଟିକା ମିଳିବାକୁ ଅଧିକ ଗୁରୁତ୍ୱ ନ ଦେଇ ବିପଦ ଥିବା ଲୋକଙ୍କୁ ଟିକା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହ ସେ ଛୋଟ ପିଲାଙ୍କୁ ବି ଟିକା ଦେବା ନେଇ ମନ୍ତବ୍ୟ ରଖିଛନ୍ତି। ଏବେ ଛୋଟ ପିଲାଙ୍କୁ ବି ଟିକାର ବିଶେଷ ଆବଶ୍ୟକତା ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ବୁଷ୍ଟର ଡୋଜକୁ କିଛି ମାସ ପର୍ଯ୍ୟନ୍ତ ସ୍ଥଗିତ ରଖି ବରଂ ଅନ୍ୟ ଦେଶକୁ ସାହାଯ୍ୟ କରନ୍ତୁ ବୋଲି ସେ କହିଛନ୍ତି। ତେଣୁ ଆଗକୁ ବୁଷ୍ଟର ଡୋଜ ପାଇଁ ଅଣ୍ଟା ଭିଡ଼ିଥିବା ଦେଶମାନେ କ'ଣ ନିଷ୍ପତ୍ତି ନେବେ, WHO ମୁଖ୍ୟଙ୍କର ଏହି ପରାମର୍ଶ ଗ୍ରହଣ କରିବେ ନା ବୁଷ୍ଟର ଡୋଜ ଦେଇ ଲୋକଙ୍କୁ ମଜବୁତ କରିବେ, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.